ଇଟା ବିକାଶ ପାଳନ କରୁଛେ ମୋଦୀ ସରକାର, ଛୁଆ ପିଲା ଆକ୍ସିଡେଣ୍ଟ ହେଇକରି ମରୁନ୍ ବୋଲିକରି। ହଁ, ଇଟା ବିକାଶ ପାଳନ କଲା ମୋଦୀ।
ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଗୋଟେ ଆଡ଼େ ଓଡ଼ିଶାର ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶ ଉତ୍ସବ ପାଳନ କରୁଛେ। ଆଜି ଜୁନ 20 ଦିନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଓଡ଼ିଶା ଗସ୍ତ ଅଛେ। ଆଉ ଆଜି ହିଁ ବରଗଡ଼ ଜିଲ୍ଲା ବରପାଲି ବ୍ଲକର ଜଗନ୍ନାଥ ନଗରବାସୀ ବିଏନ୍ ନ୍ୟୁଜ୍କେ ଡାକିଥିଲେ ବିକାଶର ବିଭତ୍ସ ରୂପ ଦେଖାବାର ଲାଗି। ବିଜେପି ତାର ଗୋଟେ ବର୍ଷ ପୂର୍ତ୍ତିରେ କାଣା ବିକାଶ କରିଛେ, ବରପାଲି ରେଲୱେ ଫ୍ଲାଏଓଭର ବ୍ରିଜର ନଗ୍ନତା ଦେଖାଲେ ଆମକେ ଜଗନ୍ନାଥ ନଗରବାସୀ। ସୂଚନା ଥାଉ ଯେ ଆଗାମୀ ଜୁଲାଇ ପ୍ରଥମ ସପ୍ତାହରେ ଫ୍ଲାଏଓଭରକେ ନେଇକରି ଗାଁ ଗହଳି ଆଉ ଜଗନ୍ନାଥ ନଗରବାସୀ ଜୋରଦାର ଆନ୍ଦୋଳନର ତିଆରି କରୁଛନ୍ ଆଉ ନେତୃତ୍ୱ ନେବେ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଉରଫ ବାବଲୁ। ତ ଦେଖାଯାଉ ଆଗାମୀ ଦିନେ ଶାସନ ପ୍ରଶାସନ କାଣା ପଦକ୍ଷେପ ନେଉଛି। ଆଗକେ ଶୁଣୁନ୍ ଜଗନ୍ନାଥ ନଗରବାସୀଙ୍କର କଥା। ଧନ୍ୟବାଦ।
ମୋର ନାଁ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ହେ, ମୁଁ ଜଗନ୍ନାଥ ନଗର ନିବାସୀ ହେ।
କାଁ ହେଲା ଯେ ଆଜି ଆପଣମାନେ ବିଏନ୍ ନ୍ୟୁଜ୍ ଡାକିଲେ?
ଦେଖୁନ୍ ଆଜ୍ଞା, ବିଏନ୍ ନ୍ୟୁଜ୍କେ ଡାକବାର ମାନେ ହେଲା ଆମର ଯେତେ ଗାଁ ଗହଳିର ଲୋକ ଆସୁଛନ୍ କିମ୍ବା ଆମର ଯେନ୍ ଜଗନ୍ନାଥ ନଗର ସମସ୍ତେ ଆମେ ଆନା ଜାନା କରୁଛୁଁ, ସେ ରେଲୱେର ତ ଓଭରବ୍ରିଜର ଯାହା ଲେଟ୍ ହେଲାନ ହେଲାନ, କମ ସେ କମ ଯେନ୍ ରାସ୍ତାଘାଟରେ ଦେଖୁଥିବେ ଆପଣ, ପାଣି ବର୍ଷା ହେଲା ବେଲେ ଲୋକ ଭିଜିକିରି ରହୁଛନ୍। ଆପଣଙ୍କର ଏଇ ଜାଗାରେ ହେ ଯେନ୍ ଟର୍ଣ୍ଣିଂ ଅଛେ ଯୋଗୀମୁଡ଼ା, ହେ ଜାଗାରେ ପୁରା ଆଣ୍ଠେ ଆଣ୍ଠେ ପାଏନ୍ ଅଛେ, ଯେନ୍ଥିରେ କି ମା ଭଉଣୀ ମାନେ ପଡ଼ି ଯାଉଛନ୍। ଆମେ ପ୍ରଶାସନକେ କହି କହି ଅଥା ହେଇଗଲୁନ। ଆମର ଘର ମାନେ ଦୁଇ ଦୁଇ ଥର ଭଙ୍ଗା ହେଲାନ, ଆମେ ସେଟା ବି ଭାଙ୍ଗଲୁ। ଯେନ୍ଟା କହିଲେ ନା ସେମାନେ ରୋଡ ବନାଲେ ନା ଡ୍ରେନ୍ ବନାଲେ। ଆଜ ମଝା ରୋଡ ବି ଦେଖୁନ୍ ଯେନ୍ ଅବସ୍ଥା ହେଲାନ ଯେ ସେଟା ଯଦି ପ୍ରଶାସନ ଯଦି ଠିକ କରବେ ତ କରୁନ୍, ନହେଲେ ଲୋକଙ୍କର ତାର ମାନେ ବିଭିନ୍ନ ଅସୁବିଧା ହଉଛି, ଯେନ୍ଟା କି କହି ନାଇଁ ହେବାର କି ସହି ନାଇଁ ହେବାର ଏଇଟା। ତ ହେଥିର୍ଲାଗି ଆମେ ପ୍ରଶାସନକେ ଅନୁରୋଧ କରୁଛୁ ଯେ ସେମାନେ ଏଇ ଯେନ୍ ଟେମ୍ପୋରାରୀ କାମ ମାନେ ଅଛନ୍, ମାନେ ଧୁଇଲ ନାଇଁ ଚାଟିକରି କାମଟା କରେଇ ଦଉନ୍ କମ ସେ କମ।
ପ୍ରଶାସନକେ ଆଜି ଆପଣ ଫେର ଅନୁରୋଧ କରୁଛନ୍, ଗଲା ବର୍ଷ ବି ବର୍ଷା ଦିନେ ଏନ୍ତା ହିଁ କିଛିଟା ହେଇଥିଲା, ଏ ଅବସ୍ଥା ସାଂଘାତିକ।
ଆଜ୍ଞା।
ତ ଗଲା ବର୍ଷେ ପ୍ରଶାସନ ଆସିକରି ଡ୍ରେନ୍ ଫ୍ରେନ୍ ସାଇଡ୍ର ଟେମ୍ପୋରାରୀ କରାହେଇଥିଲା।
ଗଲା ଥର ଯେନ୍ ଆସିଥିଲେ, ଗଲା ସିଜନରେ ଯେନ୍ ବର୍ଷା ହେଇଥିଲା, ଆପଣ ଦେଖୁଥିବେ ପୁରା ରୋଡ ଉପରେ ପାଣି ଜମା ହେଇଥିଲା, ଯେନ୍ଥିରେ କି ଆମେ ଏକ୍ଜିକ୍ୟୁଟିଭ ଅଫିସର, ତହସିଲଦାର ସାର୍ ଏବଂ ସବ୍ କଲେକ୍ଟର ସାର୍ ସମସ୍ତଙ୍କୁ ଆମେ ଅନୁରୋଧ କରିଥିଲୁ। ଆଉ ସେମାନେ ଆସିଥିଲେ ମଧ୍ୟ। ଆମର ଫାୟାର ବାଲେ ଆସିକରି ପାଣି ବି ଡ୍ରେନେଜ କରିଥିଲେ। ଆପଣ ଦିନେ ଦୁଇ ଦିନ ବର୍ଷା ନାଇଁ ହେବାର ଇ ଅବସ୍ଥା ହେବା। ଇନୁ ଇଆଡ଼କେ ଆଉ ରିକ୍ୱେଷ୍ଟ ନାଇଁ କରା ଯେ ଯେନ୍ଟା ହେବା ରୋଡ ଉପରେ ଲଢ଼େଇ ହେବା, ପୁରା ରୋଡ ରାସ୍ତା ବ୍ଲକ୍ କରିଦେମୁ ଆଉ ଆମର ପଡ଼ାର ସବ୍ ଆସିକିରି ବସିଦେମୁ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ କୃଷ୍ଣ କୁମାର ସିଂହ ହେ। ଆମର୍ ଘରଟା ହଉଛେ ପାଟକୁଲୁଣ୍ଡା। ଆଉ ଆମେ ସକାଳ ପାଇଲେ ବରପାଲି ଆସୁ। ଆଉ ବରପାଲିର ଯେନ୍ ଅବସ୍ଥା ଆମର୍ ଏକରେ ଇହାଦେ ଅଦିନିଆ ଇ ଯେନ୍ ବର୍ଷା ହେଇଛେ, ଇ ବର୍ଷାରେ ଆମେ ଚାଷୀମାନେ ଆମେ ଇନକେ ଧାନ ଆନି ନାଇଁ ପାରବାର୍ କି କେନ୍ସି ଧାନ ଆମର ଟ୍ରକ୍ଟେ ଗଲା ଇ ବାଟୁ ବୁଡ଼ି ଯାଉଛେ, ଯେନ୍ଟାକି ପାନି ବହୁତ ଇନ ତାମାନେ ପାଏନ୍ ଜମା ହଉଛେ। ଗତ ବର୍ଷ ସେଟା ପାଏନ୍ ଆମେ କହେଲା ପରେ ଡ୍ରେନେଜ୍ କରିଥିଲେ। ଆଜ୍ଞା, ଗତକାଲି ଆମର ଗୋଟେ ଟ୍ରାକ୍ଟର କୁମ୍ଭାରୀ ମାର୍କେଟରୁ ଆଉଥିଲା, ଯେନ୍ଟାକି ପାଏନ୍ ଜମା ହେଇଛେ, ଆର୍ ସେ ପାଏନ୍ ଜମା ଜାଗାନ ଆକ୍ସିଡେଣ୍ଟ ହେଇଗଲା, ଯେନ୍ଟାକି ପଲଟି ହେଇକିରି ଧାନ ତାର୍ ମାନେ ଯାହା ତ ନୁକସାନ ହେଲା ହେଲା, ତାର୍ ସାଙ୍ଗେ ଦୁଇ ଲୋକ ଚେପେ ବି ହେଲେ। ଏନ୍ତା ତାର୍ ମାନେ ଅସୁବିଧା ହଉଛେ। ସେଥିର୍ଲାଗି ଆମେ ପ୍ରଶାସନକେ ଅନୁରୋଧ କରୁଛୁଁ ଯେ ତୁରନ୍ତ ଏଥିର୍ ବ୍ୟବସ୍ଥା କରୁନ୍, ନାହେଲେ ଆଗାମୀ ଦିନରେ ଏଥିର୍ ବହୁତ ବଡ଼ ଧାରଣା ହେବା।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ ହଉଛେ ବିଭୂତି ଭୂଷଣ ପ୍ରଧାନ। ଆଉ ଆମର ଏ ଜଗନ୍ନାଥ ନଗରବାସୀ ଆଉ ଆଇନୁର।
କାଣା କହିବେ ଏ ବିଷୟ ବାବଦରେ?
ଏନୁ ଯେନ୍ ଆମର ଇ ଜାଗାଟା ଆମର ମଣ୍ଡପ ଜାଗାରେ ତିନି ଛକ କି ଚାରି ଛକ ହେଇଛେ, ସବୁଆଡ଼ୁ ଗାଡ଼ି ମଟର ବି ଆଉଛେ, ଆଉ ଏନୁ ବହୁତ ଆକ୍ସିଡେଣ୍ଟ ହେବାର୍ ହଉଛେ। ତେଣୁ ଇ ଯେନ୍ ଆମର ରାସ୍ତାଘାଟଟା ଠିକ୍ ନାଇଁ ନ, ଏଟାକେ ସୁଧରେଇ ନେଲେ ଆମେ ସଭେ ଉପକୃତ ହେତୁ ବୋଲିକିରି ମୋର୍ ମନଟା ଭାବୁଛେ, ଆର୍ ଆମର୍ ନଗରବାସୀ ବି ସେଟା ଚାହୁଁଛନ୍।
ହଁ ଭାଇ, ଆପଣ ନାଁ ପରିଚୟ ଦେବେ?
ବିରଞ୍ଚି ବେମାଲ।
କେନ୍ ଗାଁ?
ବରପାଲି ଜଗନ୍ନାଥ ନଗର 3 ନମ୍ବର ୱାର୍ଡ।
ଆଚ୍ଛା, ଇହାଦେ ଆମେ କଥା ହେଇଥିଲା ଆସିକିରି ଆମେ ଦେଖିଲୁ ଯେ ଜଗନ୍ନାଥ ନଗରର ଅବସ୍ଥା ଠିକ୍ ନାହିଁ।
ଅବସ୍ଥା ଭଲ ନାଇଁନ ବୋଲି ତ ଡକା ହେଇଛି।
କାଣା କହିବେ?
କାଣା ଆର୍ କହେମୁ, ରାସ୍ତା ବାଟରେ ଆମର ଛୁଆ ପିଲା ଚାଲି ବୁଲି ନାଇଁ ପାରବାର୍, ଗାଡ଼ ଖାଡ଼ ପେନ୍ ସବୁ ଏକଦମ କାଦ, ଆକ୍ସିଡେଣ୍ଟ ହେଇକରି ସବ ମରବାର ଉପରେ ରହିଲୁନ। ଆକ୍ସିଡେଣ୍ଟ ଡେଲି ହେତେଲ ଯାଉଛେ ହନୁମାନ ମନ୍ଦିର ଛକ ନ। ଛୁଆମାନେ ପଡ଼ି ଯାଉଛନ୍ ଯେ ସାଇକଲ ବି ଯାଇ ନାଇଁ ପାରବାର୍, ଚାଲି ଚାଲି ଯିବାର ପଡୁଛେ। କିଏ ପଢୁଛେ ହାଇସ୍କୁଲ ନ, କିଏ ପଢୁଛେ ବାଲିକା ହାଇସ୍କୁଲ ନ, କିଏ ପଢୁଛେ NAC high school ନ। ହଁ, ଇଟା ସରକାର କା ସରକାର ଇଟା? ଇଟା ରୋଡ ରାସ୍ତା ରେଲୱେ ଗେଟ୍ ପଡିଲେ ଫେର ଛୁଆମାନଙ୍କର କେତେ ଅସୁବିଧା ହଉଛି। ହଁ, ସରକାର ଇଟା ଭାଜି ଶାଗ ଇଟା ସତଲୁଛେ କେଁ? ବର୍ଷକିଆ ପାଳନ କରିପାରୁଛ, ରୋଡ ରାସ୍ତା ଛୁଆ ପିଲାଙ୍କର କିଛି ଦେଖି ନାଇଁ ପାରବାର। ଅନ୍ଧା ଆଜ୍ଞା ମୋଦୀ ସରକାର, ଅନ୍ଧା କଣା ଆଜ୍ଞା? ଇଟା ବିକାଶ ପାଳନ କରୁଛେ ମୋଦୀ ସରକାର, ଛୁଆ ପିଲା ଆକ୍ସିଡେଣ୍ଟ ହେଇକରି ମରୁନ୍ ବୋଲିକରି? ହଁ, ଇଟା ବିକାଶ ପାଳନ କଲା ଆଜ୍ଞା ମୋଦୀ? ଜଗନ୍ନାଥ ନଗର କିଛି ନାଇଁ ଦେଖବା ଇନ, ନା କାଉନସିଲର, ନା ୱାର୍ଡ ମେମ୍ବର, ନା ଚେୟାରମ୍ୟାନ, ନା କିଏ ନାଇଁ, ସବ ଅନ୍ଧା। ହଁ, ଏ ଅନ୍ଧା କାନୁନ ଫିଲ୍ମ ବନେଇଛେ କେ ମୋଦୀ? ଆର୍ କାଣା ବନାବା ବୋଲ?
ହଁ ଭାଇ, ଆପଣ ନାଁ ପରିଚୟ ଦେବେ।
ମୋର୍ ନାଁ ହଉଛି ସମୀର ବନଛୋର, ବରପାଲି 3 ନମ୍ବର ୱାର୍ଡର ଗୋଟେ ବାସିନ୍ଦା ଆମେ।
ଜଗନ୍ନାଥ ନଗର।
ଜଗନ୍ନାଥ ନଗରର।
ଆପଣ ତ ଯୁବକ, ଆଜିର ଯେନ୍ ଅବସ୍ଥା ରହିଛେ ଜଗନ୍ନାଥ ନଗରର, ଇତାର ବାବଦ ଆପଣ କାଣା କହିବେ?
ହଁ, ଇ ଜଗନ୍ନାଥ ନଗର ଇନ ପାଖର ଆଖର ଗାଁର ସବେ ଇ ରୋଡରେ ଡିପେଣ୍ଡ କରୁଛନ୍। ଆର୍ ଇଥିର ବଡ଼ ସମସ୍ୟା ହଉଛି ଟ୍ରାଫିକ ଆର୍ ଯେନ୍ ଖାଲଟା ବେଲେ ଇଥିର ଯେନ୍ ଆଉଛନ୍ ଛୁଆ ପିଲାମାନେ ଯେନ୍ 10 ବଜେ ଆର୍ ଆକ୍ସିଡେଣ୍ଟ ପାତିର ସମ୍ମୁଖୀନ ହଉଛନ୍ ଆର୍ ଆଗାମୀରେ ହେବେ ବି। ହଁ, ଛୁଆ ପିଲାମାନେ। ଆର୍ ଆମକୁ ଇନୁ ଭୋଟ ହେଲା ବେଲେ
ଛୁଆ ପିଲା ବୋଇଲେ କାଣା?
ପାଠ ପଢା ଛୁଆ, ତାରପରେ ଯେନ୍ ଗାଁ ଗହଳି ମାନେ ଯେନ୍ ମାନେ ବି ଏଇ ରୋଡରେ ଡିପେଣ୍ଡ କରୁଛନ୍। ଆମକୁ ଯେତେବେଲେ ଭୋଟ ହେଲା, ଆମକୁ ମୋଦୀ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସବୁ ତମର ସଂକୀର୍ଣ୍ଣର ସାଥ ଆର୍ ସଂକୀର୍ଣ୍ଣର ବିକାଶ ହେବା ବୋଲି। ଆମେ ତ ତାଙ୍କର ସାଥ ଦେଲୁ ଆର୍ ତାହାକୁ ଜିତାଲୁ, ଲେକିନ ସେ ଯେନ୍ ବିକାଶଟା ବୋଲିଥିଲେ ସେ ବିକାଶକେ ଏବଯାକ ଖୋଜୁଛୁ, ବର୍ଷେ ପୁରି ଗଲାନ। ସେ ବିକାଶ ଭୁବନେଶ୍ୱର ଗଲେ କି ଦିଲ୍ଲୀ ଗଲେ ଜଗନ୍ନାଥ ନଗରନୁ ଆମେ ନା ଦେଖବାର ତାଲି ବିକାଶଟା କାଣା ହେଇଛି।
ଦେଖବାର ଜଗନ୍ନାଥ ନଗର।